ବାଲେଶ୍ୱରର ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ 2021 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟିତ ହୋଇଯାଇଛି। ସ୍ମାଇଲ୍ ସୋସାଇଟି ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ଯୁବ ପ୍ରତିଭା ବିକାଶରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି ସେ ମତପ୍ରକାଶ କରିଥିଲେ।
ଆସିଛନ୍ତି ଏବଂ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଇନ୍ସପାୟାର କରିବା ପାଇଁ ଏ ଯେଉଁ ବିରାଟ କାର୍ଯ୍ୟକ୍ରମ କରିଛନ୍ତି ତଥା ମୋ ସମ୍ମୁଖରେ ଥିବା ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ, ବହୁତ ଦିନ ପରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଏକତ୍ରିତ ହେବାର ଗୋଟେ ଦେଖିବାକୁ ମିଳିଲା। ମାର୍ଚ୍ଚ 22, 2020 ପରେ ପାଖାପାଖି 11 ମାସ ହେଲାଣି। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶୁଭ ଖବର, ଯେଉଁ ଆମର ଯୁବ ସାଥୀମାନେ ଏକ ବିରାଟ ପ୍ରଚେଷ୍ଟା କରିଛନ୍ତି ଲୋକଲୋଚନକୁ ଆଣିବା ପାଇଁ। ଯୁବକମାନଙ୍କର, ଯୁବତୀମାନଙ୍କର ଯେଉଁ ଟ୍ୟାଲେଣ୍ଟ, ବାଲେଶ୍ୱର ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ସବୁବେଳେ ଲୁଚି ରହିଥାଏ, ଆମେ ବିଗତ ଦିନରେ ଦେଖି ଆସିଛୁ, ଆଜି ଦେଖୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଦେଖିବୁ। ସେଇ ଜିନିଷକୁ ଆଗକୁ ଆଣିବା ପାଇଁ ଖାଲି ଜିଲ୍ଲା ସ୍ତରରେ ନୁହେଁ, ରାଜ୍ୟ ସ୍ତରରେ ନୁହେଁ, ସମଗ୍ର ଭାରତବର୍ଷରେ ନିଜ ଯେଉଁ ଟ୍ୟାଲେଣ୍ଟଟାକୁ ଆଗକୁ ଆଣିବା ପାଇଁ ଏ ଯେଉଁ ସାଧୁ ଉଦ୍ୟମ, ସେଥିପାଇଁ ଆମ ସମସ୍ତଙ୍କର ଶୁଭେଚ୍ଛା ଅଛି ଏବଂ ଆଗାମୀ ଦିନରେ ରହିବ ମଧ୍ୟ।
ପୂର୍ବତନ କାଉନସିଲର ତଥା ନାରୀ ନେତ୍ରୀ ରଞ୍ଜିତା ମହାପାତ୍ର, ବିସିଇଟି ଇଞ୍ଜିନିୟରିଂ କଲେଜର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଯୁବ ସଂଗଠକ ଅସିତ ଦାସ ଓ ସାମାଜିକ କର୍ମୀ ପ୍ରଶାନ୍ତ ପଟେଲ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ନୋ ଫେଷ୍ଟର ସଭାପତି ଶୁଭମ ସାଇ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଦୁଇଦିନିଆ ଉତ୍ସବରେ ଜୁନିୟର, ସବ୍ ଜୁନିୟର, ସିନିୟର ପ୍ରଭୃତି ଚାରି ବର୍ଗରେ ଚିତ୍ରକଳା, କୌତୁକିଆ ପୋଷାକ, ମଡର୍ଣ୍ଣ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ, ରଙ୍ଗୋଲି, ଅନ୍ତାକ୍ଷରୀ, ସୁନ୍ଦର ସ୍ୱାସ୍ଥ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍ନୋ ଫେଷ୍ଟ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ତା ମାଧ୍ୟମରେ ଲୋକଙ୍କ ପାଖରେ ସବୁ ପହଞ୍ଚେ ଏବଂ ତାଙ୍କ ପ୍ରତିଭା ଉନ୍ମୋଚିତ ହୁଏ। ତେଣୁ ଧନ୍ୟବାଦ ସାଇ ଏବଂ ସମସ୍ତ ନେତୃବୃନ୍ଦ, ଯେଉଁ ସ୍ନୋଫେଷ୍ଟର ସମସ୍ତେ ଏମିତି ପ୍ରୋଗ୍ରାମ କରୁଛନ୍ତି ଏବଂ ସବୁ ବର୍ଷ ଏମିତି କରନ୍ତୁ। ଯାହା ହେଲେ କରୋନା ପାଇଁ ବନ୍ଦ ହେଇଥିଲା, ଯାହା ସମସ୍ତଙ୍କୁ ସେଇ ଉତ୍ସାହ ଏବଂ ଆଗ୍ରହ ରହିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସ୍ନୋଫେଷ୍ଟର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।